ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ଟି ହଜିଯାଇଛି କିମ୍ବା ଆପଣମାନଙ୍କର ଇ-ଶ୍ରମ କାର୍ଡ଼ର ୟୁଏନ୍ ନମ୍ବର ଭୁଲି ଯାଇଛନ୍ତି, ତ ଆପଣମାନେ କେମିତି ଆଧାର ନମ୍ବର ଦେଇ ନିଜର ଇ-ଶ୍ରମ କାର୍ଡ଼ଟି ଡାଉନଲୋଡ଼ କରିବେ ଏବଂ ଆପଣମାନଙ୍କର ୟୁଏନ୍ ନମ୍ବର ବାହାର କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଇ-ଶ୍ରମ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ishram.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଇ-ଶ୍ରମ ପୋର୍ଟାଲର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରେଜିଷ୍ଟର ଅନ୍ ଇ-ଶ୍ରମ ଲେଖାହେଇଛି ଏବଂ ତା ତଳକୁ ଦେଖନ୍ତୁ, ଗୋଟେ ଅପଡେଟ୍ ଲେଖାହେଇଛି। ଏଇ ଅପଡେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ୟୁଏନ୍ ନମ୍ବର ମାଗୁଛି ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ଆପଣମାନେ ଆପଣମାନଙ୍କର ୟୁଏନ୍ ନମ୍ବର ଭୁଲି ଯାଇଛନ୍ତି, ତ କେମିତି ଆଧାର ନମ୍ବର ଦେଇ ଆପଣମାନଙ୍କର ୟୁଏନ୍ ନମ୍ବରଟି ବାହାର କରିପାରିବେ ଏବଂ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ଟି ଡାଉନଲୋଡ୍ କରିପାରିବେ, ତ ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ ଏଠାରେ ଦେଖନ୍ତୁ, ହୋମ୍ ଲେଖାହେଇଛି ଏବଂ ଡାସବୋର୍ଡ ଲେଖାହେଇଛି ଏବଂ ଏଠାରେ ଅଲରେଡି ରେଜିଷ୍ଟେଡ୍ ଲେଖାହେଇଛି। ତ ପ୍ରଥମେ ଆପଣମାନେ ଏଇ ଅଲରେଡି ରେଜିଷ୍ଟେଡ୍ରେ କ୍ଲିକ୍ କରନ୍ତୁ ଏବଂ ଗୋଟେ ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ନାଓ your UN ଲେଖାହେଇଛି। ତ ପ୍ରଥମେ ଆପଣମାନେ ଏଇ ନାଓ your ୟୁଏନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର Know Your Universal Account Number ବା ୟୁଏନ୍ ନମ୍ବର ଲେଖା ଆସିଯିବ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଆଧାର ନମ୍ବର ଲେଖା ହେଇଛି। ତ ଏଇ ପ୍ରଥମେ ଏଠାରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ତ ଆପଣମାନେ ଏଇ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି। ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇ-ଶ୍ରମ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ଏଇ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏନ୍ ନମ୍ବର, ଏଠାରେ ଆପଣମାନଙ୍କର ୟୁଏନ୍ ନମ୍ବରଟି ଶୋ ହେଇଯିବ। ଆପଣମାନେ ଆପଣମାନଙ୍କର ୟୁଏନ୍ ନମ୍ବରଟି ପାଇପାରିବେ।